Hello friends, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ମୁଁ ପୁରା ମସ୍ତ ଅଛି।
ଆମେ ବି ବଢ଼ିଆ ଅଛୁ।
ମୋର ମା ସାମ୍ନାରେ ଠିଆ ହେଇଛେ ଆରୁ କହୁଛେ କି ଆମେ ବି ଭଲ ଅଛୁ।
ଚାଲ, ମୁଁ ଆଜି ଦେଖିବି ତ।
ନାଇଁ, କ୍ୟାମେରାକୁ ଆ ବୋଲଛି। ତ ଆଜି ହେଉଛି କୁମାର ପୂର୍ଣ୍ଣିମା, ତ ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ଏଣ୍ଡ ଭବାନୀପାଟଣା ଲୋକମାନେ କମେଣ୍ଟ କରନ୍ କି କିଏ କିଏ କୁମାର ପୂର୍ଣ୍ଣିମା କରୁଛନ୍। ଆମର କଟକ ସାଇଡର ଲୋକମାନେ ତ ସବେ କରସନ୍।
ମତେ ଦେଖୁଛୁ, ମୁଁ କରିନି କରୁଛି ନା କଣ?
ନାଇଁ, ମୋର୍ ମା ନାଇଁ କରବାର୍, ଆମେ କରୁଛୁ, ଲିପା ଦି ଆର୍ ମୁଇଁ। ଆଉ ଏ ବର୍ଷ ଦୀପା ଦି ବି ନାଇଁ କରେ, କାଏଁ କି ସେ ମ୍ୟାରେଜ କରି ସାରିଲା ନା। ତ ଚାଲ। ହଁ, କୁମାର ପୂର୍ଣ୍ଣିମା କାଏଁ ଯେ କରସନ୍ ସେଟା ମା କହିବା। ଖାଲି ଏତ୍କି ମୁଇଁ କହିବି କି କୁମାର ପୂର୍ଣ୍ଣିମା କୁଆଁରୀ ଝିଅମାନେ କରନ୍ତି, ମାନେ ଯୋଉମାନେ ବାହା ହେଇ ନଥାନ୍ତି ସେମାନେ କରସନ୍। କାଏଁ ଯେ କରସନ୍?
ଭଲ ବର ପାଇବେ ବୋଲି କରନ୍ତି।
କୁମାର ପୂର୍ଣ୍ଣିମା ହଉଛି ଭଲ ବର ପାଇବା ପାଇଁ କରନ୍ତି, ମା କହିଲା। ତ ଚାଲ ଦେଖବା।
ଏବେ ମୁଁ ସବୁ ସାମାନ ମାନେ ନେଇକିନା ଉପରକେ ଯିବି। ଏଇଟା ଦୀପ ସଜାଡ଼ୁଛେ, ତାପରେ ସାମାନ ଧରିକିନା ଛାତ ଉପରକେ ଯିବି। ଏଣ୍ଡ ମୁଇଁ ଭଏସ୍ ଦେଲା ବେଳେ ମିଟୁ ମୋତେ ଡିଷ୍ଟର୍ବ କରୁଛେ। ତ ଉପରେ ସବୁ ଓଳାଓଳି କରିକିନା, ଧୁଆଧୁଇ କରିକିନା ସବୁ ଜିନିଷ ମାନେ ସଜଡ଼େଇବି ଏବେ। ଫିର୍ ତାର୍ ପରେ ଆମେ କୁମାର ପୂର୍ଣ୍ଣିମା ପୂଜା ଷ୍ଟାର୍ଟ କରିବୁ।
ଆଉ ଆପଣମାନେ କମେଣ୍ଟ କରିକିନା କୁହନ୍ କି ମୁଇଁ ଆଜି କେନ୍ତା ଦିଶୁଛେ। ମୁଇଁ ତ ଦେଖେଇ ନାଇଁ ପାରବାର୍ ମୋର୍ ପୁରା ଲୁକ୍। ତ ଆପଣମାନେ କମେଣ୍ଟ କରିକିନା କୁହନ୍ କି ମୁଇଁ କେନ୍ତା ଦିଶୁଛେ। ମାନେ ମୁଇଁ ତ କିଛି ରେଡ଼ି ରୁଡ଼ା ନାହିଁ, ଫିର୍ ବି କେନ୍ତା ଦିଶୁଛେ କୁହନ୍। ତ ତାପରେ ଆଗକେ ଭିଡ଼ିଓ ଦେଖିବି, ଯାହା ବି ଭାବିକି ଏଇଟା ଦେଖେଇବା ଲାଗି ଇମ୍ପୋର୍ଟାଣ୍ଟ, ତ ହେଟା ମାନେ ଦେଖେଇବି। ସୋ ଟାଟା। ତ ଏବେ ମୁଇଁ ଲଞ୍ଚ କରବି। ଆଉ ଆଜି ଆମର ଲଞ୍ଚରେ କାଣା କାଣା ହେଇଛେ ମୁଇଁ ହେଟା ଦେଖେଇବି, କାଣା କାଣା ହେଇଛେ। ଆଣ୍ଡ ମୁଇଁ ପୂଜା ସରିଲା ପରେ ଆକ୍ଚୁଆଲି ଆସିକିନା ଆର୍ ଥରେ ଶୋଇଦେଲୁ ମୁଇଁ ଆଉ ଲିପା ଦିଦି ଲୋକ ଯାକ, କାହିଁକି ଆମେ ପୁରା ସକାଳୁ 4 ବଜାନୁ ଉଠିଥିଲୁ, ତ ନିଦ ଲାଗଲା, ତ ସେଥିଲାଗି ଶୋଇ ଦେଇଥିଲୁ। ତ ମୁଇଁ ଆର୍ କିଛି ଭିଡ଼ିଓ ନାଇଁ ବନେଇ। ମୋର୍ ମା କାଣା ରୋଷେଇ କଲା, କେନ୍ତା କଲା, ମୁଇଁ କିଛି ବି ଜାଣିନି, ମାନେ ମୁଁ ଶୋଇ ଦେଇଥିଲି ତ ଭିଡ଼ିଓ କରିନାଇଁ ପାରି। ତ ଏବେ ମୋର୍ ମା କାଣା କାଣା ବନେଇଛି ଆଗ ଦେଖନ୍, ତାପରେ ଆଗକେ କାଣା କାଣା କରୁଛେ ଦେଖିବେ। ସୋ ଚାଲ। ଏଟା ହଉଛି ନଡ଼ିଆ ଚଟନି, ଏଟା ହଉଛି ଭାତ, ଆଉ ଏଟା ହଉଛି କ୍ଷୀରି, ଏଟା ଡାଲମା ଏଣ୍ଡ ଏଟା କଦଲୀ ଭଜା, ଭୁଲି ଯାଇଥିଲି। ଏଣ୍ଡ ମୋର୍ ମା ଏବେ ଖୁଏଇ ଦେଇଛେ। ମୋର୍ ମା ସବୁବେଳେ ଆମକେ ଖୁଏଇ ଦେସି, ଲଞ୍ଚରେ ଖୁଏଇ ଦେସି ନା ମା? କାଁଜେ ଖୁଏଇ ଦେସୁ? କାଁଜେ ଖୁଏଇସୁ? ଚାର୍ ଲୋକକେ ଖୁଏଇସି, ସରି, ତିନ୍ ଲୋକକେ ଖୁଏଇସି। ଏବେ ଦୀପା ଦି ଆଇସି ଆମ ଘରକେ ବୁଲି, ତ ହେଥିଲାଗି ଏଡ୍ ହେଇଯାଇଛି ଜଣେ। ମୁଇଁ ତ ମନା କରୁଛି ତାକେ ନାଇଁ ଖୁଆ ବୋଲିକିନା। ଖୁଆ ଯେ ମତେ କହ କି, ଖୁଆ ଯେ ମତେ କହ କି କାଁ ଯେ ଖୁଏଇ ଦେସୁ?
ଅଲଗା ଖାଇଲେ ଅଳ୍ପ ଅଳ୍ପ ଭାତ ଖାଉଛ, ସେଥିପାଇଁ କି।
ମୁଁ ଭାବିଲି କି ବୁରାଇ କରବା। ହଁ, ଏଇଟା ବି ବୁରାଇ ଯେ ଆର୍ ବେଶୀ ବୁରାଇ କରବୁ ଭାବିଲି। ହଉ ଚାଲ।
ଏଣ୍ଡ ଏବେ ମୁଇଁ ଯାଉଛି। ମୁଇଁ ଯେତ୍କି ବେଳେ କିଛି ଗୋଟେ କହିବାଟା ଷ୍ଟାର୍ଟ କରୁଛି, ସେତେବେଳେ ମୋତେ ମିଟୁ ଡିଷ୍ଟର୍ବ କରବାଟା କରୁଛେ। ତ ଏବେ ମୁଇଁ ଯାଉଛି ମୋର କିଛି କାମରେ। ତାପରେ କାମ ସରିଲା ବେଲକେ ବହୁତ ରାତି ହେଇଯାଇଥିଲା, ତ ହେଥିଲାଗି ମୁଇଁ ଆର୍ କିଛି ଭିଡ଼ିଓ ବନେଇ ନାଇଁ ପାରି। ଆଉ ବାହାରେ ଭିଡ଼ିଓ ବନେଇବାଟା ବି ଭୁଲିଗଲି ଟିକେ ଆକ୍ଚୁଆଲି ମୁଇଁ।
ତ ଆପଣମାନେ ଦେଖିଲେ ଯାହା ବି କଲି, ବହୁତ କିଛି ଭିଡ଼ିଓ କରିପାରିଲିନି। ଏଇଟା ଯେତେ ମିନିଟ୍ର ଭିଡ଼ିଓ ହେଲେ ବି ପକେଇବି। ଏବେ ସନ୍ଧ୍ୟା ପୂଜା କରିବି, ମାନେ ଏବେ ଆମେ କରବୁ, ତ ଯାଉଛୁ ଭୋଗ ଭୁଗା ରେଡ଼ି କରବୁ।
ଏଣ୍ଡ ସକାଳ 4 ବାଜେ ଗାଧେଇ ଥିବାରୁ ମତେ ପୁରା ବି ଥଣ୍ଡା ହେଇଯାଇଛି। ହଁ, ଆସୁଛି ଆସୁଛି। ତ ଏବେ ରାତି ହେଇଯିବା, ମାନେ ଜହ୍ନ ଆସିଲେ ସାଙ୍ଗେ ସାଙ୍ଗେ ପୂଜା କରବାଟା। ତ ହେଟା ସାଙ୍ଗେ ସାଙ୍ଗେ ଏବେ ଯାଉଛି ମୁଇଁ ଫଟାଫଟ ଭୋଗ ମାନେ ରେଡ଼ି କରିଦେବି। ସୋ ଚାଲ।
ଆମେ ଯେନ୍ ସକାଳେ ପୂଜା କରିଥାଉ ନା, ଖଇ, କଦଳୀ, ଯେଉଁ ଯାହା ବି ନେଇକିନା, ଜହ୍ନି, କାକୁଡ଼ି, ସେଟା ମାନଙ୍କୁ ସନ୍ଧ୍ୟାବେଳେ ଆମେ ଚଟକି ଥାଉ। ତ ମୁଁ ଏବେ ଚିନି, କଦଳୀ ଆଉ ଖଇକୁ ଚଟକିଲି। ଆର୍ କାକୁଡ଼ି, ନଡ଼ିଆ ଏଇଟା କିଛି ବେଶୀ ନାଇଁ ପକେଇ, କାହିଁକି ଆମେ ଦୁଇ ଲୋକ ହିଁ ତ ଖାଇବୁ, ଏଥିଲାଗି ଆଉ ଇଚ୍ଛା ନାହିଁ କିଛି କରବାର୍ ଲାଗି। ବଟ୍ ନର୍ମାଲ୍ କଲୁ, ଏଇଟା ବି ବହୁତ ଟେଷ୍ଟି ଲାଗୁଥିଲା। ତ ହେଇଗଲା ମୋ ଚାନ୍ଦ। ଫାଷ୍ଟ ଫାଷ୍ଟ ତ କରି ନାଇଁ ପାରୁଥାଇ, ଫିର୍ ଲାଷ୍ଟକେ କଲି। ଆର୍ ଆପଣମାନେ କମେଣ୍ଟରେ କୁହନ୍ କି ଲିପା ଦି ଚାନ୍ଦ ଭଲ ହେଇଛି କି ମୋଟା ହେଇଛି।
ମା ବି ଯାଇଥିଲା ଛାତ ଉପରକେ, ଜହ୍ନ ଆଇସଛେ କି ନାଇଁ ଦେଖବା ଲାଗି, ଆଇସଛନ୍ କି ନାଇଁ ଦେଖବା ଲାଗି। ବଟ୍ ଆସିଛନ୍, ବଟ୍ ଜଣା ନାଇଁ ପଡ଼ବାର୍, ବର୍ଷା ଉଠେଇଛେ ଯେ। ଏବେ ନା ଦୀପ କାଞ୍ଜି ଲଗେଇଲୁ?
ସନ୍ଧ୍ୟା ପୂଜାଟା ଜହ୍ନ ଆସିଲା ପରେ ହିଁ କରନ୍ତି, ତ ହେଥିଲାଗି ଜହ୍ନକେ ଜଗଲୁ। ଯେତେବେଳେ ଜହ୍ନ ଆସିଲେ ହେତ୍କି ବେଲେ ହିଁ ଷ୍ଟାର୍ଟ କଲୁ। ପୂଜାଟା ମିଶିକିନା କଲେ ବହୁତ ମଜା ଲାଗ୍ସି। ବୋଲେ ବହୁତ ଲୋକ ଥିବେ, ବହୁତ ଗୁଡ଼ା ଝିଅ ଥିବେ, ମିଶିକିନା ଚଉରା ପୂଜା କଲେ ବହୁତ ହି ମଜା ଲାଗେ। ଆଉ କୁମାର ପୂର୍ଣ୍ଣିମା ସନ୍ଧ୍ୟାବେଳେ କେବଳ ଚଉରାରେ ହିଁ ପୂଜା ହୁଏ। ତ ଆମେ ଗାଁରେ ଥିଲେ ପୂଜା କରିଥିତୁ ସବୁ, ମାନେ ଭାଇ ଭଉଣୀ, ସରି, ଭାଇ ନୁହଁ ତ ଭଉଣୀମାନେ ମିଶିକିନା, ତ ହେତ୍କି ବେଳେ ବହୁତ ଗହଳି ହେଇଥାନ୍ତା। ବଟ୍ ଏବେ କିଛି ବି ନାଇଁ, ମାନେ ବହୁତ ଲୋକ ନାହାନ୍ତି, ତ ଏତେ ବି ଭଲ ଲାଗେନି। ବଟ୍ ଚଳିବ, ପୂଜା ତ ପୂଜା କରବାକେ ପଡ଼୍ସି। ତ ତାର୍ପରେ ମୁଇଁ ଭୋଗ ଲଗେଇଦେଲି। ଭୋଗ ଲଗେଇଲା ପରେ ଫିର୍ ମୁଁ ଜହ୍ନ ଦେଖିଗଲି।
ମୁଇଁ ଏବେ ଯାଉଛି ଜହ୍ନକେ ଦେଖବା ଲାଗି। ଏଣ୍ଡ ମୁଇଁ ପୁରା ଏବେ ଅନ୍ଧାର ହେଇଯାଇଛେ, ଛାତ ଉପରକେ ଯାଉଛେ। ମୋର ଭୋଗ ଦିଶବା ନି, ପୁରା ଅନ୍ଧାର ହେଇଯାଇଛେ। ବଟ୍ ଅନ୍ଧାରକେ ବି ଦେଖନ୍, ମୁଁ କିଛି ତ ଗୋଟେ କହୁଛେ। ଏନ୍ ଚାଲନ୍ ଜହ୍ନ ଦେଖବେ। ତ ଏଇଟା ଜହ୍ନ ଏଣ୍ଡ ଏଇଟା ମୋର ଜହ୍ନ, ମା ଏଇଟା ଚାନ୍ଦ, ଏଇଟା ଚାନ୍ଦ, ଏଇଟା ମୋ ଚାନ୍ଦ। ଏଣ୍ଡ ଏବେ ମୁଇଁ ଏବେ ଜହ୍ନକେ ଦେଖିଲି ଏଣ୍ଡ ଏବେ ଭୋଗ ଖାଇବି। ଆଉ ଏଇ ଭୋଗ ଲୁଚିକିନା ଖାଇସନ୍।
ଇଟା ଏବେ ମୁଇଁ ପୁରୀ ଛାଣୁଛେ। ପୁରୀ ଛାଣବାର୍ ଲାଗି ଟିକେ ମଜା ଲାଗ୍ସି, କାଏଁଯେ କି ବହୁତ ଛୋଟ ଛୋଟ ହେସି ନା, ତ ହେଥିଲାଗି ବହୁତ ହି ମଜା ଲାଗୁଛେ। ତ ହେଥିଲାଗି ଆଜି ମୁଇଁ ଛାଣୁଛେ ପୁରୀ। ଆର୍ ସାଇଡ଼୍ ନେ ଲିପାଦି ପୁରୀ ବେଲି ଦଉଥିଲା। ଆର୍ ମୁଇଁ ନା ବହୁତ ଗୁଡ଼ା ପୁରୀ ଛାଣିଥିଲି, ମାନେ ଆମମାନେ ଯେତ୍କି ଖାଇଛୁ ତାନୁ ବି ଜାଦା ଛାଣିଥିଲି, କାହିଁକିନା ପୁରୀ ଛାଣି ଛାଣି କେତେ ଗୁଡ଼ା ଛାଣିଥିଲି ଜାଣି ଏକା ନାଇଁ ପାରିଲି, କାଏଁଯେ କି ମୋତେ ପୁରୀ ଛାଣବାର୍ ଲାଗି ଭଲ୍ ଲାଗ୍ସି। ଆର୍ ଇଟା ହଉଛି ମୁଇଁ ଖାଇବାର୍ ଲାଗି ଯାଉଛେ। ପୁରୀ ଚିନି ୟା ଫିର୍ ପୁରୀ କ୍ଷୀରି ମୋତେ ବହୁତ ବଢ଼ିଆ ଲାଗ୍ସି, ହେଥିଲାଗି ମୁଇଁ ସବୁବେଳେ ଫାର୍ଷ୍ଟ ଖାଇସି। ଡିନର୍ ଖତମ ଏଣ୍ଡ ଟାଟା ସବକେ।